ଆଜି ଧର୍ମକୁ ନେଇ, ମତକୁ ନେଇ, ପନ୍ଥକୁ ନେଇ, ବିଭିନ୍ନ ଚିତା ତିଲକକୁ ପିନ୍ଧି ଆମେ ଯେଉଁଭଳି ଭାବରେ ଧର୍ମକୁ, ଭଗବାନଙ୍କୁ ଖଣ୍ଡିତ ବିଖଣ୍ଡିତ କରୁଛୁ, ପ୍ରକୃତରେ ସିଏ ତାହା ନୁହନ୍ତି। ମୋର ପିଲାଦିନେ ମୁଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ସମସ୍ତେ ଶୋଇପଡ଼ନ୍ତି। ମୋର ଗୋଟିଏ ବାଲ୍ୟ ମାନେ ପାଠପଢ଼ା ଜୀବନର ଗୋଟେ ସାଥୀ ଥିଲେ ବ୍ରଜକିଶୋର ମହାପାତ୍ର। ଆମେ ଦୁଇ ଜଣ ଯାକ ଗୁରୁ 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 ଗୁରୁ। ସେ ଯାହା ହଉ, ହଠାତ୍ ରାତିରେ ଆମେ ଦିନେ ଦେଖିଲୁ, ଶୁଣିଲୁ ଗୋଟେ ଖଡ଼ମ ଶବ୍ଦ। ସେ ଟିକେ ଛାନିଆ ହେଇଗଲା। କିନ୍ତୁ ବଳିଆ ଆଜି ଯାହା ଅନୁଭବ କରୁଛି, ସେଦିନ ମଧ୍ୟ ସେଇଆ ଅନୁଭବ। ମୁଁ କହିଲି, ମୋ ପିଲାଦିନୁ ଏପର୍ଯ୍ୟନ୍ତ ମୁଁ କେତେବେଳେ ଗୋଟେ ଫରକ, ପିଲା କେତେବେଳେ ଯୁବକ, କେତେବେଳେ ବୁଢ଼ା, ଏସବୁ ଭାବି ମୁଁ ସେଇ 70 17 ଭିତରେ ବସି ସେଦିନ ଥିଲି। ଆଜି ଯେମିତି କହୁଛି, ସେଦିନ ସେମିତି କହୁଛି, ଆଉ ଗୋଟେ ପ୍ରକାର। ମୁଁ ଏ ଖଡ଼ମ ଫଡ଼ମ କିଛି ନୁହେଁ। ବାୟା ବାବା ସେଠି ପ୍ରତ୍ୟେକ ବର୍ଷ ଗୋଟେ ହଷ୍ଟେଲରୁ ଗୋଟିଏ ପିଲା ନିଶ୍ଚିତ ପାଣିରେ ବୁଡ଼ିକିରି ମରିବ। ଏଇଟା ତ ଡିକ୍ଲାର ହେଇଗଲା, ଲୋକ ଡରି ଆସିବାକୁ ଡରିବେ, ହଷ୍ଟେଲରେ ରହିବାକୁ। ବାୟା ବାବା ସେତେବେଳେ ପରିବ୍ରାଜକ ଥିଲେ, ପାଦରେ ଚାଲି ଚାଲି ଗାଁ ଗାଁ ବୁଲୁଥିଲେ, ଯାଉ ଡଙ୍ଗାରେ ବସିକି ଯାଏ। ଏଇ କୋଲର ହାଇସ୍କୁଲରେ ଆସି ପହଞ୍ଚିଲା ବେଳକୁ ମାନେ ଏତେ କଦଳୀ, ସେ ଚାଉଳ, ସେ ଭୋଗଜାଇ ଗୁଡ଼ାକ ଏତେ ଆସି ପହଞ୍ଚିଲା, ହେଲା ବସ୍ ତାଙ୍କର ଚାଲିଲା, ନାମ ବି ହେଲା। ସମସ୍ତେ ପ୍ରାର୍ଥନା କଲେ, ବାବା ଏଠି ଏମିତି ଅଘଟଣ ଘଟିଲା। ବାୟା ଆଉ କିଛି କହିଲେନି ତ, ମୌନ ଥିଲେ। ହୁଁ ହୁଁ ଏଇ କ'ଣ ଗୋଟେ କହିଦେଲେ। କହିଦେଇକିରି କହିଲେ ଯେ ନାମଟା ପ୍ରତ୍ୟେକ ବର୍ଷ କରିବେ। ନାମ ବି ଏପର୍ଯ୍ୟନ୍ତ ବି ବୋଧେ ହଉଛି କି କ'ଣ। ଏବେ ସେ ଯାହା ହଉ, ସେଇଠିକାର ପୀରଙ୍କୁ ସେ ଜାଗ୍ରତ କରିଦେଇକିରି ଗଲେ। ପୀର ସବୁଦିନେ ଖଡ଼ମ ମାଡ଼ି ସେ ହଷ୍ଟେଲ ପରିକ୍ରମା କରନ୍ତି, ଆଉ ସ୍କୁଲ ପରିକ୍ରମା କରନ୍ତି। ଆମେ ହଷ୍ଟେଲରେ ଥିଲୁ, ସେଇଟାକୁ ସେ ପରିକ୍ରମା କଲେ। ଆଉ ସେ ଶବ୍ଦ ମୋ କାନକୁ ଆସିଲା। ମୁଁ କହିଲି, ତା ନାଁ ବ୍ରଜ, ମୁଁ କହିଲି, ବାବୁ ତୁ ଶୋଇପଡ଼, ମୁଁ ଯାଉଛି ବାହାର। ସିଏ ଗଲା, ମୁଁ ଜମା ଛାଡ଼ିବି, ତମେ କ'ଣ ବାହାରକୁ ଯିବ? ତା ଭୂତ କି ପ୍ରେତ କି? ବୁଝେ ଭୂତ ପ୍ରେତ ମୋର କ'ଣ କରିବ? ସେ ଯାହା ହଉ, ଏମିତି ଗୋଟିଏ ସମୟ ଆସିଲା, ଆମେ ପୀରଙ୍କର ସେ ଶବ୍ଦଟାକୁ ଶୁଣି ଟିକେ ସେଇ ପୀରଙ୍କୁ ପ୍ରାର୍ଥନା କଲୁ, ସିଏ ପ୍ରସନ୍ନ। ମୁଁ ଏ କଥା କହିଲା ବେଳେ ଅନେକ ବ୍ୟକ୍ତି ଭାବିବେ ଯେ ବାବା ଜଣେ ହିନ୍ଦୁ, ଜଣେ ସନାତନୀ, ସେ ଗୋଟେ ପୀରଙ୍କ ମହିମା ଗପୁଛନ୍ତି। ମୁଁ କାହାରି ମହିମା ଗପୁ, ମୁଁ ମୋ ନିଜ ମହିମାଟା ଗପୁଛି। ଆପଣ ଭାବନ୍ତୁ, କାରଣ ମୁଁ ବି ଜଣେ ସନାତନୀ, ମୁଁ ଜଣେ ହିନ୍ଦୁ, ମୋର ରକ୍ତ ହେଉଛି ହିନ୍ଦୁ। ମୁଁ ଗୀତା ପ୍ରେମୀ, ମୁଁ ଗୀତା କହେ। କିନ୍ତୁ ମୁଁ ଏଠି ଗୋଟେ କୋଠା ଘର କରି ରହିଛି ବୋଲି ମୋ ପାଖରେ ଯାହାର ଚାଳ ଘର କି ପଥର ଘର କ'ଣ ସବୁ କହିବି, ଯା ମୋ ସାଙ୍ଗରେ ମିଶ। ତେଣୁ ଆମେ ଜୀବନରେ ଅନୁଭବ ହେଉଛି ସବୁଠାରୁ ବଡ଼ କଥା। ଜାଣି ନ ଜାଣି ତୋ
ମହିମା ଭଜନ୍ତି ଭକତ ଉତ୍ତମା। ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ ଉତ୍ତମା।
ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ଶ୍ରୀୟା ଚାଣ୍ଡାଳୁଣୀ ଲକ୍ଷ୍ମୀ ଠାକୁରାଣୀକୁ ସକାଳୁ ଉଠି ଚିତା ପିତା ପକେଇ, ହୁଳହୁଳି ପକେଇ ଏ କରି ତାର ପାଣି ବୁଲଉଛି।
ସେ କ'ଣ ପାଣି ବୁଲଉଛି ଗୋଟିଏ ପଦରେ ସେ କହୁଛି, ଜାଣି ନ ଜାଣି ଦେଲି
ପାଣି, ସନ୍ତୋଷ ହୁଅ ଠାକୁରାଣୀ। ଜାଣି ନ ଜାଣି ଦେଲି ପାଣି, ସନ୍ତୋଷ ହୁଅ ଠାକୁରାଣୀ।
ଇଏ ହେଉଛି ତତ୍ତ୍ୱ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।